ଜାଗା ମାପ ଚୁପକୁ ନେଇ ଘୋର ବିରୋଧ କଲେ ବିଜୟନଗର ଗ୍ରାମବାସୀ। ପାରାଦୀପ 18 ବାଙ୍କି ଲକପଡ଼ା ବିଜୟନଗର ଗ୍ରାମର ଜାଗା ମାପକୁ ନେଇ ଘୋର ବିରୋଧ ଦେଖିବାକୁ ମିଳିଛି। ଏହି ଗ୍ରାମରେ ଦୀର୍ଘ 18 ବର୍ଷ ଧରି ଜାଗା କିଣି ବହୁ ଜନସାଧାରଣ ବସତି ସ୍ଥାପନ କରି ରହି ଆସିଥିବା ବେଳେ ଆଜି ଥିବା 10 ଘଟିକା ସମୟରେ ଭଗବାନ ମହାପାତ୍ର ନାମକ ବ୍ୟକ୍ତି ନିଜ ଜାଗାକୁ ମାଡ଼ି ବସି ଘର ବାରି କରି ଲୋକମାନେ ରହିଥିବାକୁ ନେଇ କୁଜଙ୍ଗ ତହସିଲରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଅନୁସାରେ କୁଜଙ୍ଗ ତହସିଲର ଜଣେ ସୁପରଭାଇଜରଙ୍କ ସହିତ କିଛି ବ୍ୟକ୍ତି ଓ ପାରାଦୀପ ପୋଲିସ ପ୍ରଶାସନର କିଛି ଅଧିକାରୀ ଲକପଡ଼ା ବିଜୟନଗର ଯାଇ ଜାଗା ମାପଚୁପ କରିବା ବେଳେ ସେହି ଜାଗାରେ ଘର କରି ରହୁଥିବା ବସ୍ତି ବାସିନ୍ଦାମାନେ ଘୋର ବିରୋଧ କରିଥିବା ଦେଖିବାକୁ ମିଳୁଛି। ଯାହାକି ବସ୍ତିରେ ରହୁଥିବା ଶହ ଶହ ଲୋକଙ୍କ କହିବା ଅନୁସାରେ, ଆମେ ଦୀର୍ଘ 18ରୁ 20 ବର୍ଷ ଧରି ଜାଗା କିଣି ଘର କରି ବସବାସ କରି ଆସୁଅଛୁ। ଆମ ଜାଗା ମାପିବାକୁ ସିଏ କିଏ? ଯଦି ତାଙ୍କ ଜାଗା ଅଛି, ତେବେ ସେ ଆଜି ଯାଇଥିଲେ କୁଆଡ଼େ? ଯଦି ତାଙ୍କ ଜାଗା ଅଛି, ତେବେ ସେ ଆଜି ଯାଏ ଥିଲେ କେଉଁଠି? ଯଦି ଜାଗା ମାପିବା କଥା, ତେବେ ତହସିଲଦାର ଆଗରୁ ନୋଟିସ୍ କଲେ ନାହିଁ କାହିଁକି? ତେଣୁ ଆମେ ଜାଗା ମାପ କରିବାକୁ ଦେବୁ ନାହିଁ। ଏହାପରେ ଆସିଥିବା କୁଜଙ୍ଗ ତହସିଲର ଅଧିକାରୀ ଓ ପୋଲିସ ଫେରିଯାଇଥିବା ଦେଖିବାକୁ ମିଳିଛି।
ପରିଚୟ ଟିକେ କରିଥିଲେ।
ମୁଁ ଭଗବାନ ମହାପାତ୍ର। 18 ବାଙ୍କି ଲକପଡ଼ାରେ ମୋର 1 ଏକର 59 ଡିସମିଲ ଜମି ଅଛି। ମୁଁ 1994 ମସିହାରେ କିଣିଛି। 1997 ମସିହାରେ ମ୍ୟୁଟେସନ୍ କରିଛି। 2019ରେ ଘର ବାରି କରିଛି। ମୋ ଜମିରେ କିଛି ଲୋକ ଘର ବାରି କରି ରହିଯାଇଛନ୍ତି ଜବରଦସ୍ତ, ଫୋର୍ସିବିଲ୍। ତାଙ୍କୁ ଦୁଇ ଦୁଇ ଥର ଭଙ୍ଗା ହେଇସାରିବା ପରେ ସେ ପୁଣି ମୋ ଦେହ ଖରାପ ସୁବିଧା ନେଇ ପୁଣି ଘର କରିଯାଇଛନ୍ତି। ତେଣୁ ମୁଁ ତହସିଲରେ ଆପ୍ଲାଏ କରିଥିଲି। କୋର୍ଟ ମଧ୍ୟ ସେମାନେ ଯାଇଥିଲେ। କୋର୍ଟରେ ସବୁ ଯାକ କେସ୍ ହାରିଗଲେ। ହାରି ସାରିବା ତହସିଲ ଅର୍ଡ଼ର କରିଛନ୍ତି ଆଜି ମପା ହେବା ପାଇଁ, କିନ୍ତୁ ଏମାନେ ମପେଇ ଦେଉନାହାନ୍ତି।
କେତେ ବର୍ଷ ହେଲାଣି ଏଠି ସେ ରହିଲେଣି ଯେ ଘର କରି?
94, ଇଏ ରହିଲେଣି 16 ମସିହାରୁ।
ବର୍ତ୍ତମାନ ଆପଣଙ୍କର ଇଏ ବର୍ତ୍ତମାନ ଜାଗା ମାପ ଚାଲିଛି?
କେସ୍ଟା ରହିଲା ତ କୋର୍ଟରେ, ତେଣୁ ଘର କରିଦେଲେ।
ପ୍ରଥମ କରି ମାପ ନା ପୂର୍ବରୁ କେବେ ମାପ
ଆଗରୁ ବହୁତ ଥର ମାପ ଚୁପ ହେଇଛି ଏବଂ ମପା ବି ହେଇଛି ଆଉ ଭଙ୍ଗା ହେଇ ସବୁ କ୍ଲିୟର ମଧ୍ୟ ହେଇଛି।
ସେମାନଙ୍କ ଦାବି କରୁଛନ୍ତି, ସେମାନଙ୍କୁ ତହସିଲ ତରଫରୁ ଗୋଟେ
କରୁନାହାନ୍ତି। ଯଦି ଅଛି ତାଙ୍କର କିଛି ପ୍ରମାଣ ତ ଦେଖାନ୍ତୁ। ମୁଁ ତାଙ୍କ ଜାଗାରେ ମୁଁ କାହିଁ ନେବି?
ଲକ୍ଷ୍ମୀ ବର୍ମନ।
କୋଉଠି ରହୁଛନ୍ତି?
ଆମେ ରହୁଛି ଅର୍ଥନୀତିରେ।
ଇଏ ବର୍ତ୍ତମାନ କଣ ହଉଥିଲା? ଆପଣ କାହିଁ ଏମିତି ବିରୋଧ କରୁଛନ୍ତି?
ଆମକୁ କହୁଛି କଣ, ମାପିକିରି ସେ ଜାଗା ନେଇକିରି ସେ କହୁଛି ଅନ୍ୟ ଲୋକକୁ, ମାନେ ବଡ ବଡ ଲୋକକୁ ବିକ୍ରି କରିବି। ଆମେ ତ ଗରିବ ଲୋକ, ଆମେ ତ ମାନେ ବସ୍ତା କୋଉଠି ଦେଇପାରୁନି ଟଙ୍କା ବସ୍ତା ଆମର ଏଇ କେହି ହେଇପାରୁନି। ଆମେ ଗରିବ ଲୋକ ଆସିକିରି ଯାହା ଆମେ ଅଟକାଟକୁ କରୁଛୁ। ଆଉ କହୁଛନ୍ତି ଯେ ବିକି ତିନି ଥର ଚାରି ଥର ମପା ହେଇଛି, ଟୋଟାଲ ମପା ହେଇନି। ଥରେ କଣ କଲା, ରାତିରେ କଣ କଲା, ରାତି 7ଟା ବେଳେ ଖୁଟ ଏ ମୁଣ୍ଡରୁ ସେ ମୁଣ୍ଡରୁ ପୋତି ଦେଲେ। ପୋତି ଦେବା ପରେ ଆମେ ଯେମିତି ଶୁଣିଦେଲି, ଆମେ ସେଠୁ କଣ କଲେ, ଆସି ସବୁ ଆମେ ଉପାଡ଼ିକିରି ଫୋପାଡ଼ି ଦେଲୁ। ହଁ, ଏ ଜାଗା ହେଲା ଆମର ଅମୟ ବାବୁଙ୍କର, ଅମୟ ବାବୁ ସୁଭାଙ୍କର ଜାଗା। ସେମାନେ କହିଲେ ଏମାନଙ୍କ ଜାଗା ଫାଗା କିଛି ନାହିଁ, ଏମାନଙ୍କୁ ଦିଆଯିବ ଜାଗା। 18 ବର୍ଷ ହେଇଗଲାଣି। ଆମେ ଘର ବାଡି କଲୁ, ଆମେ ମନେକର ପାଉ ବି କାଟିଲୁ, ସବୁ କଲୁ। ତାପରେ ଯେମିତି ରାସ୍ତା ବି ହେଇଗଲେ, ସେ ବାବୁ ଆଖିରେ ଲାଗିଗଲେ, ଏ ଜାଗା କିନ୍ତୁ ମୋରି, ବୁଝିପାରୁଛନ୍ତି, ଏ ଜାଗା ମୋରି।
ଆପଣଙ୍କର ଏ କାଗଜପତ୍ର ସବୁ ଦେଖେଇଛନ୍ତି?
ହଁ, ଆମର କାଗଜପତ୍ର ଆମର ପୁଣି ଦିଆ ହେଇଛି। ଆମର କିନ୍ତୁ ବ୍ୟାଙ୍କ ଦିଆ ହେଇକିରି ଆମର କେସ୍ ଚାଲୁଥିଲା ତ, ଇଏ କେସ୍ ଆଗରୁ ଆମର ଦିଆ ହେଇଥିଲା, ସେ ବ୍ୟାଙ୍କ ଦିଆ ହେଇଛି।
ଆପଣ କଣ କହୁ ଚାହୁଁଛନ୍ତି କଣ?
ଆମେ କଣ ଚାହୁଁଛୁ ଯେ ଆମର ଆମେ ବହୁତ କଷ୍ଟ କରୁଛୁ, ଆମର ଜାଗା ଯେମିତି ଆମ ଜାଗା ରହିବ, ଆମ ଗରିବ ଲୋକ ପାଇଁ ଆମର ଜାଗା ରହିବ। ଆମେ କିନ୍ତୁ ଏମିତି ଆଖିରେ ପଡୁଛି, ଏମିତି ପାଣି ଗଳୁନି, ଏଇଟା ପଡୁଛି, କିନ୍ତୁ ରକ୍ତ ପଡୁଛି। ଆମ ପିଲା ଛୁଆ ପାଇଁ ବହୁତ ଆମେ କଷ୍ଟ କରୁଥିଲୁ, ବୁଝିପାରୁଛ? ଆମେ ଆଉ କିଛି ନା, ଆମର ଯେତିକି ଜାଗାରେ ଆମେ ଅଛନ୍ତି, ଆମେ ସେଇ ଜାଗା ଆମର ଗରିବ ଲୋକ ପାଇଁ ଆମର ଜାଗା ଦରକାର। ଆମେ ଗରିବ ଲୋକ ଆସି ସମସ୍ତେ ଏ ମୁଣ୍ଡରେ ସେମୁଣ୍ଡ ସକାଳୁ ଖାଇବା ପିଇବା କିଛି ନାହିଁ।
ସେ କହୁଛନ୍ତି ଆମ ଜାଗା ଇଏ।
ନାଇଁ, ତାଙ୍କ ଜାଗା ବିକ୍ରି କରି ସାରିଲାନି। ଏ ମୁଣ୍ଡରୁ ସେ ମୁଣ୍ଡ ତାର ବିକ୍ରି କରି ସାରିଲାନି ତା ଜାଗା ସବୁ।
ଇଏ ଜାଗା ସବୁ ତମର ବୋଲି?
ହଁ, ଏ ଜାଗା ବର୍ତ୍ତମାନ ଆମର ଏଇ ଲାଇନରେ ଯୋଉ ଝୁପୁଡି ବସ୍ତି, ଏଇଟା ହେଲା ଅମୟ ବାବୁଙ୍କର ଜାଗା, ସୁବାର ଜାଗା। ଏପଟେ ତାଙ୍କର ବଡ ବଡ ବଣ ଥିଲା, ବଣ ଫଣ ସବୁ ଭରିକିରି ପୁରା ଏକାଥରେ ବିକ୍ରି କରି ସାରିଲାନି, ବେଲିଂ ଫେଲିଂ କରି ସାରିଲାନି। ଆମର ହେଲା ଆମେ ଗରିବ ଦୁଃଖୀ, ଆମେ ଏଇ ଲାଇନରେ ଘରଟିଏ କରୁଛୁ। ଆମକୁ ଏମିତି ହନ୍ତ ସନ୍ତ କରୁଛି ସବୁବେଳେ ପାଇଁ, କିନ୍ତୁ କୋଉଦିନ ମାନ୍ତାକୁ ଆସିନି। ଆଜି ଆସିଛି, ବର୍ତ୍ତମାନ ଖୁଟ ପୁତି ଥିଲା।
ଆଜ୍ଞା, ପରିଚୟ କରିଦିଅନ୍ତୁ, ପରିଚୟଟା।
ମୋ ନାଁ ରବିନାରାୟଣ ଜେନା। ମୁଁ ରେଭିନ୍ୟୁ ସୁପରଭାଇଜର, କୁଜଙ୍ଗ ତହସିଲ।
ଆଜି କୋଉଠି ଆସିଥିଲେ ଜାଗା?
ଆଜି ଏଠି ଗୋଟେ ଡିମାର୍କେସନ ଥିଲା। ସେ ଡିମାର୍କେସନ କରିବା ପାଇଁ ସେ ପ୍ଲଟ୍ ନମ୍ବର ହେଉଛି 3/212, 1 ଏକର 59 ଡିସମିଲ, ଯୋଉଟା ଉପରେ ଏମାନେ କ୍ଲେମ୍ କରୁଛନ୍ତି ଏ ଜାଗା ତାଙ୍କର, ଆଉ ତେଣୁ ମାପ କରେଇ ଦେବାକୁ ବିରୋଧ କରୁଛନ୍ତି।
ଆପଣ କଣ କରିବେ ବର୍ତ୍ତମାନ?
ବନ୍ଦ କରିବୁ ଆମେ। ଆଉ କ'ଣ ଲୋକଙ୍କ ସହିତ ଫାଇଟିଂ କରିବୁ ନା କ'ଣ?
ଏ ଲୋକମାନେ କଣ
ନାଇଁ, ସିଏ ଯାହା ଚାହୁଁଛନ୍ତି ସେ ତା ଗ୍ରିଭାନ୍ସ ଦେବେ, ତହସିଲଦାରଙ୍କୁ ଦେବେ, ତହସିଲଦାର ବିଚାର କରିବେ, ତାପରେ ଫାଇନାଲ କରିବେ। ତହସିଲଦାର ଅର୍ଡର କରିଥିଲେ ପବ୍ଲିକ ପ୍ରୋଟେକ୍ସନ ହେଉଛି, ତେଣୁ ଆମେ ବନ୍ଦ କରିଦେବୁ।
ବର୍ତ୍ତମାନ ଏଇ ଜାଗା ଉପରେ ଆପଣ କଣ ଦେଖୁଛନ୍ତି, କଣ ଭାବୁଛନ୍ତି?
ନାଇଁ, ମୋର ଭାବିବାର କିଛି ନାହିଁ। ସିଏ ଲୋକଙ୍କର ଡିମାଣ୍ଡ, ସେ ଡିମାଣ୍ଡ ସେ ଉପରେ ହିଁ ତୁଟିବ, ସେଇଟା ଆମ ଲେବୁଲର ନୁହଁ।
ପରିଚୟଟା ଦେବେ।
ମୁଁ ସୁଭାଷ ସାମନ୍ତରାୟ।
କଣ ହେଇଥିଲା ଆଜି ଡିମାର୍କେସନ?
ଡିମାର୍କେସନ କିଛି ନୁହଁ, ଏ ଫଲ୍ସ କରିକି ଆସିଛନ୍ତି ଆଉ ଫଲ୍ସ କାଗଜ ଦେଖେଇକିରି ମାପୁଛନ୍ତି। ଏମିତି ଜୋର ଜବରଦସ୍ତି ଆଗରୁ ଏମାନେ ଆଗରୁ ଏମିତି କିଛି 10-11 ବର୍ଷ ତଳେ ଘର ଭାଙ୍ଗିଥିଲେ, ଏମାନେ ଘର କରି ରହିଛନ୍ତି। କୋର୍ଟରେ କେସ୍ ଚାଲିଛି, କୋର୍ଟରେ କେସ୍ ଏମାନଙ୍କର ପେଣ୍ଡିଂ ଅଛି। ଆମ ଜାଗା ବି ଆ ଭିତରେ ଅଛି, ଆମର କେସ୍ ହେଇନି। ଆମ ଜାଗାକୁ କହୁଛନ୍ତି ସେ ବି ଆମର।
କିଏ କହୁଛି ସେ ତାଙ୍କର ବୋଲି?
ସେ ଏଇ ଯେ ମାପୁଛନ୍ତି ଏମାନେ।
ଏମାନେ କିଏ ମାପୁଛନ୍ତି?
ଭଗବାନ ହାତର ମାନେ ଏମିତି କରିକି 8-10ଟା ଲୋକଙ୍କୁ ଯୋଉଠି ଉଠେଇ ଦେଇଛି। ଆଗରୁ ମୋ ଭାଇ ରମେଶ ସାମନ୍ତର ଜାଗା ଥିଲା, ତାକୁ ଆଣିକି ଜବରଦସ୍ତିଆ ବିକିଛନ୍ତି। ପୁଣି ଏବେ ଆଣିଛନ୍ତି ଲୋକ ପଇସା ଖର୍ଚ୍ଚ କରି ତହସିଲ ଅଫିସରେ। ଆମେ ବର୍ଷେ ହେଲାଣି ଦେଲୁ ଡିମାର୍କେସନ କରିବା, ଆମ କଥା ଶୁଣୁନାହାନ୍ତି। ଇଏ 2 ମାସ ଭିତରେ ଆଙ୍କ କଥା ଶୁଣୁଛନ୍ତି, ପଇସା ଖର୍ଚ୍ଚ କରିକି ଏମିତି ଯାଉଛନ୍ତି ତହସିଲ ଫହସିଲ।
ଏଠି କେତେ ବର୍ଷ ହେଲା ରହିଲେଣି?
ଆମର ତ ମୋ ବାପା ଅଜା ମୁଁ ରହିଲେଣି, ଆମ ଜାଗା ଏଠି ଅଛି। ଆଉ ଏମାନେ ଏ ଲୋକ ସବୁ 20 ବର୍ଷ ହେଲା ରହିଲେଣି, ଆମେ ବିକିଥିଲୁ।
ଜଣେ କେମିତି
ତାଙ୍କର ପଟ୍ଟା ହଁ।
20 ବର୍ଷ ପରେ ଜଣେ ଦାବିଦାର କେମିତି?
ଦାବିଦାର 11 ବର୍ଷ ତଳେ ଏମିତି କରିଥିଲେ, ଝାମେଲା କରିଥିଲେ, କୋର୍ଟ କେସ୍ ଚାଲିଥିଲା ତାଙ୍କର। ଗୋଟେ କଣ ଏମାନେ ଜଣେ ମରିଗଲା, ତାର ଡିସମିସ୍ କଣ କେସ୍ ହେଇଯାଇଛି, ସେଇ ଇଏରେ ସମସ୍ତେ ଧମକେଇକି ଆସିକି ଭାଙ୍ଗିବାକୁ ବାହାରିଲେଣି। ଥରେ ଭାଙ୍ଗିଥିଲେ।
ଆପଣ ଯେତେବେଳେ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ତହସିଲ ବସି ଫାଇନାଲ ହବ, ଆଇନ ବାଟରେ ଆଇନ ଯିବ। କାହାର ଜାଗା ଯୋଉଠି ସେ ତାଙ୍କ କାଗଜପତ୍ର ଦେଖିବ। ଆଙ୍କ ଜାଗା ତହସିଲ ତ ପଟ୍ଟା ଦେଇଛି, ଆମ ଜାଗା ବି ଆମକୁ ତହସିଲ ଦବ।
ଏଠି କେତେ ଲୋକଙ୍କୁ ହଇରାଣ କରାଯାଉଛି?
ବହୁତ ଲୋକ ହଇରାଣ କରୁଛନ୍ତି। ଏ ସେପଟେ ଗୋଟେ ଗାଁ ଭାଙ୍ଗିଦେଲେ, ପୁଣି ଏ ଗାଁଟା ଭାଙ୍ଗିବାକୁ ଆସିଛନ୍ତି ଏଇ ଲୋକ।
ଆଜ୍ଞା, ଠିକ କଥା ଏଇଟା କିନ୍ତୁ।
ଏଇ ଲୋକ।
ଆପଣ ବର୍ତ୍ତମାନ ବନ୍ଦ କଲେ?
ଆମେ ଯା ବନ୍ଦ କରୁଛୁ, ଯଦି ପ୍ରଶାସନ ନ ଶୁଣିବ, ପୋଲିସ ଲଗେଇକି, ପୁଲିସ ଆମକୁ ଧମକଉଛନ୍ତି, ସବୁ କରୁଛନ୍ତି।
ଯଦି ପ୍ରଶାସନ ଏଠି ଜବରଦସ୍ତି ମାପଚୁପ କରାଯାଏ, ପ୍ରଶାସନ ପକ୍ଷରୁ କରାଯାଏ, ତହସିଲ ଅଫିସରୁ ମାପଚୁପ କରାଯାଏ, ଆପଣ କଣ କରିବେ?
ଆମେ ଧାରଣା ବସିବୁ। ଆମ ଜାଗା ଆମର ପଟ୍ଟା ଅଛି, ଆମ ପାଖରେ ଅଛି। ଆମ ଜାଗା ତହସିଲଦାର ଦଉ, ଆମ ଜାଗା ତହସିଲଦାର ଆମକୁ ଦେଖେଇ ଦିଅନ୍ତୁ। ଆମକୁ ସେଇ ତହସିଲ ପଟ୍ଟା ଦେଇଛି, ତାଙ୍କୁ ଯଦି ପଟ୍ଟା ଦେଇଛି, ଆମ ଜାଗା ଦେଖେଇ ଦିଅନ୍ତୁ, ତାଙ୍କ ଜାଗା ତାଙ୍କୁ ଦେଖେଇ ଦିଅନ୍ତୁ। ଆମେ ଆମ ଜାଗା ରହିବୁ, ସେ ତାଙ୍କ ଆମକୁ ତ ତହସିଲ ପଟ୍ଟା ଦେଇଛି ନା, ଆମକୁ ସେ ଦେଖେଇ ଦିଅନ୍ତୁ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।